ରବିବାର ରହସ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆମେ କହୁଥିବା କାହାଣୀ ଗୁଡ଼ିକ ଆପଣମାନଙ୍କୁ ଖୁବ୍ ଭଲ ଲାଗୁଥିବ। ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କ ସହିତ ଏମିତି କିଛି ଅଲୌକିକ ଘଟଣା ଘଟିଛି କିମ୍ବା କେଉଁଠୁ ଶୁଣିଛନ୍ତି, ତାହେଲେ ଆମ ସହ ସେୟାର କରନ୍ତୁ। ଡେସ୍କ୍ରିପସନ୍ରେ ମେଲ୍ ଆଇଡ଼ିଟି ଦିଆଯାଇଛି। ଆଜିର ଏ କାହାଣୀର ନାମ ଚେହେରା। ଚାଲନ୍ତୁ ଶୁଣିବା ଏଇ କାହାଣୀଟି। ଏ କାହାଣୀଟି ଜଣେ ଦମ୍ପତିଙ୍କ ସହ ଘଟିଥିବା ଏକ ଭୟାନକ ଘଟଣା। ଅନାମିକା ଓ ମହେଶ ପ୍ରଥମ ଥର ପାଇଁ ସହରକୁ ରହିବା ପାଇଁ ବାହାରିଲେ। ସେଠାରେ ତାଙ୍କର ଜଣେ ସାଙ୍ଗ ଭଡ଼ା ଘରଟିଏ ବୁଝି ଦେଇଥିଲା। ତାଙ୍କ ଗାଁରୁ ବସ୍ ଷ୍ଟପକୁ ଯିବା ବାଟରେ ଗୋଟିଏ ଛୋଟ ଜଙ୍ଗଲ ପଡ଼େ। ଛୋଟ ଜଙ୍ଗଲ ହେଲେ ମଧ୍ୟ ଭାରି ଘଞ୍ଚ। ପିଲାଦିନରୁ ମହେଶର ମନରେ ଅଛି ସେ ଜଙ୍ଗଲରେ କୁଆଡ଼େ ଅଶରୀରମାନେ ରୁହନ୍ତି, ହେଲେ ସେ କେବେ ବି ଅନୁଭବ କରିନଥିଲା। ସେ ବାଟରେ ସେ ଦିନବେଳା ଯାଏ, ରାତିରେ ସେ କେବେ ଯାଇନଥିଲା। ଆଜି ପ୍ରଥମ ଥର ପାଇଁ ତା ସ୍ତ୍ରୀ ସହିତ ସେଇ ଜଙ୍ଗଲିଆ ରାସ୍ତାରେ ଯିବା ପାଇଁ ବାହାରି ପଡ଼ିଲା। ଶୀତ ରାତି, ତେଣୁ ଅନ୍ଧାର ଯେମିତି ମାଡ଼ି ବସିଥାଏ। ସେମାନେ ତରତର ହୋଇ ବାହାରି ପଡ଼ିଲେ। ସେତେବେଳକୁ ରାତି ପ୍ରାୟ 8ଟା। ପ୍ରବଳ ଶୀତ ଅନୁଭୂତ ହେଉଥିଲା। କିଛି ବାଟ ଯାଇଛନ୍ତି କି ନାହିଁ, ତାଙ୍କୁ ଶୁଣାଗଲା କ'ଣ ଯେମିତି ଗୋଟେ ରଟମଡ଼ ହୋଇ ଭାଙ୍ଗି ପଡ଼ିଲା। ସେମାନଙ୍କୁ ଡର ବି ଲାଗିଲା, ହେଲେ ସେମାନେ ପଛକୁ ଚାହିଁଲେ ନାହିଁ। କଥାବାର୍ତ୍ତା ହୋଇ ଆଗକୁ ବଢ଼ି ଚାଲିଲେ। କିଛି ବାଟ ଯାଇଛନ୍ତି କି ନାହିଁ, ସେମାନେ ଦେଖିଲେ ଗୋଟିଏ ଝିଅ ଚୁଟି ମୁକୁଳା କରି ଛିଡ଼ା ହୋଇଛି। ମହେଶ କହିଲା, କିଏ ସେଠାରେ ଛିଡ଼ା ହୋଇଛ? ସେ ବୁଲି ପଡ଼ି ସେମାନଙ୍କ ମୁହଁକୁ ଚାହିଁଦେଲା। ହେଲେ ଏ କ'ଣ? ଏ ତ ମଣିଷର ମୁହଁ ନଥିଲା। ଏତେ ଭୟାନକ ଚେହେରା ଦେଖି ସେମାନେ ଥରି ଉଠିଲେ। ମହେଶ କହିଲା, ଅନାମିକା, ଚାଲ ଦୌଡ଼ି ପଳାଇବା। ଏତିକି ବେଳେ ପଛରୁ ଏକ ବିକଟାଳ ହସ ଶୁଣାଗଲା। ସେମାନେ ଧାଇଁ ଧାଇଁ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲେ। କିଛି ସମୟ ପରେ ବସ୍ ଆସିଲା। ତାପରେ ସେମାନେ ବସ୍ରେ ବସିଲେ ଆଉ ସହର ଅଭିମୁଖେ ବାହାରି ପଡ଼ିଲେ। ତାଙ୍କ ମନରୁ ଭୟ ଯାଉନଥାଏ। ରାତି ପ୍ରାୟ 11ଟା ବେଳକୁ ସେମାନେ ସହରରେ ପହଞ୍ଚିଗଲେ। ସହରଠାରୁ କିଛି ଦୂରରେ ସେ ଘରଟି ଥିଲା। ସେମାନେ ସେ ଘର ପାଖରେ ପହଞ୍ଚି ଗେଟ୍ ଖୋଲିଲେ। କେବେଠାରୁ ବୋଧେ ସେଇ ଘରେ କେହି ରହୁନଥିଲେ। ସେ ଘରର କେୟାରଟେକର ଜଣକ ଆସି ଏମାନଙ୍କୁ ଚାବି ଦେଇ ପଳାଇଗଲା। ତାପରେ ଏ ଦୁଇ ଜଣ ସେ ଘର ଖୋଲି ଚାରିଆଡ଼ ଦେଖିଲେ। ଆଶ୍ଚର୍ଯ୍ୟର କଥା, ବେଡରୁମଟି ଅତି ପରିଷ୍କାର ଥିଲା। ଅତର ବାସ୍ନାରେ ଚତୁର୍ଦିଗ ମହକି ଯାଉଥିଲା। ଠିକ୍ ଏତିକି ବେଳେ କାହାର ରୁମଝୁମ ଶବ୍ଦରେ ଦୁଇ ଜଣ ପଛକୁ ଫେରି ଚାହିଁଲେ। ଦେଖିଲେ ଝିଅଟିଏ ଛିଡ଼ା ହୋଇଛି। ସେ ଏମାନଙ୍କୁ କହିଲା, ବାବୁ, ମୋ ଘର ଏଇ ପାଖରେ। ମୁଁ ଲାଇଟ୍ ଦେଖି ଜାଣିଲି କେହି ବୋଧେ ରହିବାକୁ ଆସିଲେ। ଆଉ ମୋର ନାମ ହେଉଛି ରାନୀ। ବାପା ମାଙ୍କ ମୃତ୍ୟୁ ପରେ ମୁଁ ଏଇ ପାଖ ଘରେ ଏକୁଟିଆ ରହୁଛି। ଏମିତି କେହି ବାବୁମାନେ ଆସି ରହିଲେ ତାଙ୍କ ଘରେ କାମ କରି ଦୁଇ ପଇସା କମାଏ, ଆଉ ଏମିତି ମୋ ଦିନ କଟିଯାଏ। ଅନାମିକା କହିଲା, ଆମେ ତ ଏଠି ରହିଲୁ, ତମେ ସବୁବେଳେ ଆସିବ। ଏହାପରେ ରାନୀ ଚାଲିଗଲା। ଅନାମିକା ବାଥରୁମକୁ ଗଲା। ଆଇନା ପାଖରେ ନିଜ ମୁହଁକୁ ଚାହିଁ ଦେଖିଲା, ଆଇନାରେ ଏକ ଭୟାନକ ଚେହେରା ଝିଅଟି ଛିଡ଼ା ହୋଇଛି। ଅନାମିକା ଜୋରରେ ପାଟି କରି ଉଠିଲା। ମହେଶ ଦୌଡ଼ି ଯାଇ ଦେଖିଲା ବେଳକୁ ଅନାମିକା ବାଥରୁମରେ ତଳେ ଅଚେତ ହୋଇ ପଡ଼ିଛି। ସେ ତାକୁ ଟେକିକି ବେଡରୁମକୁ ଆଣିଲା। ମହେଶ ତାପରେ ପାଣି ଆଣିବା ପାଇଁ ଗଲା। ସେ ଯେମିତି ପାଣି ଆଣିବାକୁ ଯାଇଛି, ତାକୁ ଜଣେ କିଏ ଧକ୍କା ଦେଲା। ସେ ତଳେ ପଡ଼ିଗଲା। ତାପରେ ସେ ସେଠାରୁ ଉଠି ଅନାମିକା ପାଖକୁ ଗଲା। ସେତେବେଳକୁ ଅନାମିକାର ହୋସ୍ ଆସି ସାରିଥାଏ। ଅନାମିକା ତା ସହ ଘଟିଥିବା ସମସ୍ତ ଘଟଣା ମହେଶକୁ କହିଲା। ମହେଶକୁ ବି କେମିତି କେଜାଣି ବଡ଼ ଅଜୀବ ଲାଗୁଥାଏ। ତାକୁ ବି କିଏ ଜଣେ ଧକ୍କା ଦେଇଥିଲା। ତ ସେ ଏ କଥା ଅନାମିକାକୁ ଆଉ କହିଲା ନାହିଁ। ଏମିତି ରାତି ପାହି ସକାଳ ହେଲା, ସବୁ ସ୍ୱାଭାବିକ ହୋଇଗଲା। ମହେଶ ଅନାମିକାକୁ କହିଲା, ଟିକେ ମୁଣ୍ଡଟା ଚିପିଦେଲ, ବହୁତ ଜୋରରେ ବିନ୍ଧା ହେଉଛି। ଅନାମିକା କିଛି କହିଲାନି, ସେମିତି ବସି ରହିଲା। ସେତେବେଳକୁ ରାନୀ ଆସି ସାରିଥାଏ। କେଜାଣି କେମିତି ଗୋଟିଏ ହସୁଥାଏ। ଏହାପରେ ମହେଶର ସନ୍ଦେହ ହେଲା ରାନୀ ଉପରେ। ବଡ଼ ଅଜବ ଲାଗିଲା ତାକୁ। ସେ ଆଉ କିଛି ନ ଭାବି ଅନାମିକା ହାତରେ ସେ ପିନ୍ଧିଥିବା ହନୁମାନଙ୍କ ଡେଉଁରିଆକୁ ବାନ୍ଧିଦେଲା। ହଠାତ୍ ଅନାମିକା ଜୋରରେ ପାଟି କରି ତଳେ ପଡ଼ିଗଲା। ମହେଶ ରାନୀକୁ ପାଣି ମାଗିବାକୁ ପଛକୁ ବୁଲିଲା। ଦେଖିଲା ବେଳକୁ ସେ ସେଠାରେ ନଥିଲା। ଏମିତି କିଛି ସମୟ ପରେ ଅନାମିକାର ଚେତା ଆସିଲା। ସେମାନଙ୍କ ସହ ଏସବୁ କ'ଣ ଘଟି ଯାଉଥିଲା, ସେମାନେ ଜାଣିପାରୁନଥାନ୍ତି। ଅନାମିକା ମହେଶକୁ କହିଲା, କାଲି ଯେତେବେଳେ ବାଥରୁମରେ ସେ ଭୟାନକ ଚେହେରା ଦେଖି ମୁଁ ଚେତା ବୁଡ଼ିଗଲି, ମୋତେ ଲାଗିଲା ରାନୀ ବୋଧେ ପଛରେ ଛିଡ଼ା ହୋଇଛି। ମୋତେ କାହିଁ ତା ଉପରେ ସନ୍ଦେହ ହେଉଛି। ମହେଶ କହିଲା, ଆମେ ଏଇ ଜାଗାକୁ ନୂଆ ଆସିଛେ, ସେଥିପାଇଁ ବୋଧେ ଏମିତି ଲାଗୁଛି। ହେଲେ ସେ ଯୋଉ ଝିଅ ରାନୀ, ମତେ ବି ଜମା ଠିକ ଲାଗୁନି। ସବୁବେଳେ ଦେଖୁନ କେମିତି ପାଦ ଯାକେ ଘୋଡ଼େଇ ହୋଇ ଡ୍ରେସ୍ ବି ପିନ୍ଧୁଛି। ଏତିକି କଥା ହେବା ଭିତରେ ରାନୀ ଆସି ପହଞ୍ଚିଗଲା ଆଉ ସେମାନେ ଚୁପ୍ ହୋଇଗଲେ। ମହେଶ ଆଉ କିଛି ନ କହି କହିଲା, ମୁଁ ଯାଉଛି ଟିକେ ମାର୍କେଟ ଆଡ଼େ ଆସେ। ଏମିତି କହି ସେ ଜଣେ ବାବାଙ୍କ ପାଖକୁ ଗଲା। ବାବା ଜଣକ କହିଲେ, ତମେ ଯେଉଁ ଘରେ ରହୁଛ ସେଟା କେବେଠୁ ବନ୍ଦ ପଡ଼ିଥିଲା। ସେଠାରେ ପ୍ରେତାତ୍ମାଙ୍କର ବାସ ରହିଛି। ତାଙ୍କଠାରୁ ରକ୍ଷା ପାଇବାକୁ ହେଲେ ଆଜି ଭିତରେ ସେ ଘର ଖାଲି କର। ତମ ପଛରେ ମତେ ଲାଗୁନି କି ଜଣେ ପ୍ରେତାତ୍ମା ପଡ଼ିଲା ଭଳିଆ। ତମେ ଯେତେବେଳେ ତମ ଗାଁରୁ ବି ବାହାରିଲ, ସେତେବେଳକୁ ବି ତମ ପଛରେ ଏକ ପ୍ରେତାତ୍ମା ପଡ଼ିଥିଲା। ମହେଶ ଏସବୁ ଶୁଣି ଜୋରରେ ଡରିଗଲା। ତାବିଜ ନେଇ ଅନାମିକାକୁ ଭିଡ଼ିଲା ଆଉ ନିଜେ ମଧ୍ୟ ପିନ୍ଧିଲା। ପାଖରେ ସେ ବାବା ଦେଇଥିବା ବିଭୂତି ରଖିଲା। କିଛି ସମୟ ବସି କଥା ହେବା ଭିତରେ ରାନୀ ଆସି ପହଞ୍ଚିଗଲା। ମହେଶ ରାନୀକୁ କହିଲା, ଆରେ, ଟିକେ ବିଭୂତି ନେଇ ଲଗେଇ ଦିଅ। ରାନୀ ମନା କଲା। ତାପରେ ଅନାମିକା ତାକୁ ବାଧ୍ୟ କଲା। ବାଧ୍ୟ କରି ବିଭୂତି ନେଇ ତା ଆଡ଼କୁ ଗଲା। ହେଲେ ରାନୀ ଜୋରେ ଦୌଡ଼ିବାକୁ ଲାଗିଲା। ସେ ଯାଇ ବାଲକୋନି ତଳକୁ ଡେଇଁ ପଡ଼ିଲା। ଏମାନେ ତାକୁ ଦେଖିବାକୁ ବାଲକୋନି ତଳକୁ ଆସିଲେ, ହେଲେ ସେଠାରେ କେହି ବି ନଥିଲେ। ସେତେବେଳକୁ ବାବା ଜଣକ ମଧ୍ୟ ତାଙ୍କ ଶିଷ୍ୟମାନଙ୍କୁ ଧରି ଆସି ପହଞ୍ଚିଗଲେ। ମହେଶ ତା ସହିତ ଘଟିଥିବା ସମସ୍ତ ଘଟଣା କହିଲା। ସେ ବାବା ଜଣକ କହିଲେ, ଆଜି ଅମାବାସ୍ୟା। ସେ ଯୋଉ ଝିଅଟି କଥା ତମେ କହୁଛ, ସେ ଏକ ଡାହାଣୀ। ସେ ତମ ପିଛା ପଡ଼ିଥିଲା, ହେଲେ ତମ ଭାଗ୍ୟ ଭଲ ବୋଲି ତମେ ମୋ ସହ ଦେଖା କଲ। ଏମିତି କହି ସେ ଘର ଚାରିପାଖ ସେ କେଳିଦେଲେ। କାରଣ ବାବାଙ୍କ କହିବା ହିସାବରେ କେବଳ ରାନୀ ପ୍ରେତାତ୍ମା ନୁହେଁ, ସେଇ ଘରେ ମଧ୍ୟ କେତେ ଜଣ ଅଶରୀର ବାସ କରୁଛନ୍ତି। ବାବା ସେମାନଙ୍କୁ କହିଲେ, ବାଟରେ ଗଲାବେଳେ ଏ ସୋରିଷକୁ ଚାରି ଛକ ରାସ୍ତା ଦେଇ ପକେଇ ପକେଇ ଯିବ, ସେ ଡାହାଣୀ ଆଉ ତମ ପିଛା କରିବନି।
ଏପଟୁ ତ ମୁଁ ଘର ଦେଇଦେଇଛି, ତ ଏ ଘରେ ଥିବା ପ୍ରେତାତ୍ମା ମାନେ ତମର କିଛି କ୍ଷତି କରିବେନି। ହେଲେ ରାମୀ ଉପରେ ଭରସା ନାହିଁ। ଏମିତି କହି ବାବା କିଛି ବିଭୂତି ଏମାନଙ୍କ ମୁଣ୍ଡରେ ଲଗାଇଦେଲେ। ମହେଶ ଆଉ ଅନାମିକା ଏକା ମୁହାଁ ହୋଇ ସେ ଜାଗା ଛାଡ଼ିଲେ। ବାବାଙ୍କ କହିଥିବା କଥା ହିସାବରେ ମହେଶ ଆଉ ଅନାମିକା ଏସବୁ କଲେ। ଚାରି ଛକ ଦେଇ ଗଲାବେଳେ ସୋରିଷ ପକେଇ ପକେଇ ଗଲେ। ତାଙ୍କୁ ଲାଗୁଥାଏ କେହି ଯେମିତି କହୁଥାଏ, "ତମେ ବଞ୍ଚିଗଲ।" ଏ ଶବ୍ଦ ଚାରିଆଡ଼େ ପ୍ରକମ୍ପିତ ହେଉଥାଏ। ମହେଶ ଆଉ ଅନାମିକା ଆଜି ଯାକେ ବି ସେ ଜାଗାକୁ ଆଉ ଯାଉନାହାନ୍ତି। ମହେଶ ଆଉ ଅନାମିକା ଆଜି ଯାକେ ବି ଏ କଥା ଭୁଲି ପାରି ନାହାନ୍ତି। ସେ ଡାହାଣୀ କିଏ ଆଉ ତାଙ୍କ ପଛେ କ'ଣ ପାଇଁ ଯାଇଥିଲା? ସେମାନେ ଯୋଉ ଘରେ ରହିବାକୁ ଯାଇଥିଲେ, ସେଠାରେ ବି ପ୍ରେତାତ୍ମା ମାନେ ରହୁଥିଲେ। ତାଙ୍କ ସହ ଏସବୁ କ'ଣ ଘଟିଗଲା? ଆଜି ବି ଏସବୁ ଏକ ରହସ୍ୟ ହୋଇ ରହି।